ବନ୍ୟା ଉଜାଡ଼ିଦେଲା ବର୍ଷକର ଆହାର। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ଚାଷ ଜମିରେ ପାଣି ଜମିଥିବାରୁ ଫସଲ ନଷ୍ଟ। ଚିନ୍ତାରେ କଟକ ଜିଲ୍ଲା ବଡ଼ମ୍ବା, ଦିନିଆରୀ ଓ ଆଖପାଖ ଅଞ୍ଚଳର ଚାଷୀ। ଚଳିତ ବର୍ଷ ବନ୍ୟା ଆସିବା ଫଳରେ କଟକ ବଡ଼ମ୍ବାରେ ଲଗାଣ ବର୍ଷା ଲାଗି ରହିଥିବାରୁ ଏପରି ଦୁର୍ଦ୍ଦଶା ଭୋଗିଛନ୍ତି ଚାଷୀ। ଦିନିଆରୀ ଆଦି ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି ଧାନ ଚାଷ। ଏବେ ବି ଧାନ ବିଲରେ 3 ଫୁଟ ଉଚ୍ଚର ବନ୍ୟା ଜଳ ରହିଛି। ଜମିରେ ପାଣି ଥିବାରୁ ଫସଲ ପଚି ସଢ଼ି ଯାଇଛି। ଧାର କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
30 ଫୁଟ ଗହିଡ଼ାରେ ଘାଇ କରିଦେଇଛି। ଚାଷୀମାନଙ୍କର ପ୍ରବଳ କ୍ଷତି ହେଇଗଲା। ବିଲବାଡ଼ି ବିହୁଡ଼ି ଥିଲେ, ଧାନ ସବୁ ଚାଲିଗଲା। ଚାଷୀ ବି ଅଭାବ, ପାଣି ଘେର ଭିତରେ ଥିଲେ। ଏଇଠି ଆମର 10-20 ଘର ପାଣି ଘେର ଭିତରେ ଆଣ୍ଠେ ଆଣ୍ଠେ ପାଣି ଥିଲା। ତାଙ୍କ ପାଇଁ ସରକାର ଅନୁଦାନରେ ରୋଷେଇ କରିକି ଗୋଟେ ଦିନ ପାଇଁ ଦେଇଛନ୍ତି, ଆଉ ଦେଲେନି। ସେମାନେ ବି ଘରେ ଏପର୍ଯ୍ୟନ୍ତ ରୋଷେଇ କଲେଣି କି ଚୁଲି ଘର ଓଦା, ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
500 ଏକର ପାଖାପାଖି ଜମି, ଏ ଚାରିଖଣ୍ଡ ମୌଜାର ଜମି ବର୍ତ୍ତମାନ ପାଣି ଜଳରେ ବୁଡ଼ିକି ଅଛି। ବର୍ତ୍ତମାନ ଧାନ ଫାନ କିଛି ଦେଖାଉନି, ତଳି ବି ଗଲା। ବର୍ତ୍ତମାନ ଆମେ ଚାଷୀ କେମିତି ଉପକୃତ ହେବୁ? ଗଭର୍ଣ୍ଣମେଣ୍ଟରୁ ଆମକୁ କିଛି ସାହାଯ୍ୟ ମିଳିଲେ ଆମେ ବିଲ ଉପକୃତ କରିକି ବଞ୍ଚିବୁ ପିଲା ଧରିକି।
ଦିନରେ ବର୍ତ୍ତମାନ ବର୍ଷା ଲଗାଣ ଲାଗି ରହିଲା, ଆଜି 4-5 ଦିନ ହେଇଗଲାଣି। ବର୍ତ୍ତମାନ ପାଣି ଘେରିରେ ଜମି ବୁଡ଼ିକି 500ରୁ 1000 ଏକର ଭିତରେ ଅଛି। ବର୍ତ୍ତମାନ ରାସ୍ତା ଆମର ଏଠି କଟିଯାଇଛି, 30 ମିଟର ରାସ୍ତା ପୁରା ବନ୍ଦ ହେଇଯାଇଛି। ରାସ୍ତା ପୁରାରେ ଆଉ ଲୋକ ଯିବା ଆସିବା ପୁରା ବନ୍ଦ ହେଇଯାଇଛି ଆଜ୍ଞା।
ସେପଟେ ବନ୍ୟା ଓ 5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଦିନିଆରୀରେ 14 ଫୁଟର ଘାଇ ହୋଇଥିଲା, ଯାହାଫଳରେ ଅଧିକାଂଶ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପାଣି ଛାଡ଼ିବା ପରେ ଏବେ ବି ଯାତାୟାତ ହୋଇପାରିନାହିଁ। ଘାଇ ହୋଇଥିବା ସ୍ଥାନକୁ ତୁରନ୍ତ ମରାମତି କରି ଯାତାୟାତ ସ୍ୱାଭାବିକ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ କ୍ଷେତ୍ର ପରିଦର୍ଶନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଏ ଲଗାଣ ବର୍ଷା ଦ୍ୱାରା ଯେଉଁଟାକି ରାସ୍ତା ଭାଙ୍ଗି ଲୋକ ଯାତାୟାତ ବନ୍ଦ, 500ରୁ 1000 ଏକର ଜମି ଜଳମଗ୍ନ କରି ରଖିଛି। ସେ ଧାନ ଆଜ୍ଞା ଆଉ ହେବନି। ଯାହା ଆଜ୍ଞା ସରକାରଙ୍କର ଯାହା ଇଏ କରିବେ, ସାହାଯ୍ୟ କଲେ ଆମେ ଉପକୃତ ହବୁ। ଆଉ ଧାନ ଆଜ୍ଞା ହେବନି, ଏ ଗଜା ଧାନ ଗଲା, ଆଉ କ'ଣ ପଚିଗଲା ତ ପଚି ସଢ଼ିଗଲା ଆଉ।
5-6 ଦିନ ହେଲା ବୁଡ଼ି ଅଛି ପାଣି। ଆଉ ଆଜି 5-6 ଖଣ୍ଡ ମୌଜା ଆଜ୍ଞା, ତେଲୁଣିଆଠୁ ଗୋପୀନାଥପୁର ଧରିକି ସାତକୁଡ଼ିଆ, ଦିନିଆରୀ, ରଗଡ଼ପଡ଼ା ପର୍ଯ୍ୟନ୍ତ ପାଣି ଘେରି ହେଇକି ଅଛି। ରାସ୍ତାଘାଟ କଟିଯାଇଛି ଆଜ୍ଞା। ବର୍ତ୍ତମାନ ଆମେ କିଏ ଯାଇପାରୁନୁ।
ଚାଷୀଙ୍କ ସମସ୍ୟାକୁ ନେଇ ଆମେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ଯେ ସ୍ଥିତି ଅନୁଧ୍ୟାନ କଲା ପରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଚାଷୀଙ୍କୁ ସହାୟତା। ବଡ଼ମ୍ବାରୁ ଲିତିନ ବରାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।